ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ତ୍ରୟବିଂଶୋऽଧ୍ୟାୟ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ। ଜୟ ବାବା ମହାରାଜ, ଜୟ ବାବା ମହାରାଜ, ବାବା ମହାରାଜ, ଜୟ ବାବା ମହାରାଜ। ତ୍ରୟବିଂଶ ଅଧ୍ୟାୟ, ତ୍ରୟବିଂଶରେ ଧ୍ରୁବ ସ୍ଥାନ, ଶିଶୁମାର ଚକ୍ର ବର୍ଣ୍ଣନ। ଶ୍ରୀ ଶୁକବାଚ। ଏଥୁ ଅନ୍ତରେ ହେ ରାଜନ, 13 ଲକ୍ଷ ଯୋଜନ ଯେ ସ୍ଥାନ ବିରାଜଇ ତହିଁ, ବିଷ୍ଣୁର ସ୍ଥାନ ତହୁଁ ତାକୁ କହି। ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦ ସୁତ, ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ। କଳ୍ପେ ପ୍ରଜାତ ସୁଖ ଭଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହୁଛୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ, ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରର ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁଗଣ ଯେନେ ସକଳେ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ, ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମୀଣ, କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେନେ ଯାଆନ୍ତି ବାୟୁ ବଳେ, ଯେନେ ସୈନ୍ୟାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ସ୍ତେସନେ। ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ, କର୍ମ ବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ଏ ଜ୍ୟୋତିଚକ୍ର ଶିଶୁମାର। ଏମନ୍ତ କରି କେ ବନଇ କହିବା ଶୁଣ ମନ ଦେଇ, ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ। ତାହାଙ୍କ ଜଗର ମୂରତି ଶରୀର କୁଣ୍ଡଳ ଆକୃତି, ଅଧବଦନ ତାହାଙ୍କର ପୁଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ, ଧାତା ବିଧାତା ପୁଛ ମଳେ ଶପଥ ଋଷି କଟି ସ୍ଥଳେ। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି, ତାର ଦକ୍ଷିଣ ଅଂଶ ଗତେ ନକ୍ଷତ୍ର ମାନସେ ଯେ ସମସ୍ତେ। ଅଭିଜିତ ଆଦି ଏ ଗଣ ବାମ ପାରୁସେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁରୁଷ ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହିଁ। ଆକାଶ ଗଙ୍ଗା ସେ ଯେ ପୃଷ୍ଠରେ ବିରାଜେ ଅତି ସୁବ୍ରତରେ, ବାମ ଦକ୍ଷିଣ ପାଦ ଦେଶେ ଆଦ୍ରା ଅଶ୍ଳେଷା ସୁପ୍ରକାଶେ। ଉତ୍ତରାଷାଢ଼ା ଅଭିଜିତ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ, ଶ୍ରବଣା ପୂର୍ବାଷାଢ଼ା ଦୁଇ ବାମ ଦକ୍ଷିଣ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ, ମଘାଦି ଅଷ୍ଟ ଯେ ନକ୍ଷତ୍ର ବାମ ସ୍ଥିରେ କ୍ରମେ ସ୍ଥିତ। ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଦରେ, ଧର ହନୁରେ ଅଗସ୍ତି ଦଶମନ କ୍ରମରେ। ମୁଖରେ ଗଙ୍ଗାର କସ ହେ, ଉପସ୍ଥେ ଶନୀଶ୍ୱର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ, ବୃହସ୍ପତି କକୁଦ ଦେଶେ। ହୃଦୟ ନାରାୟଣ ସ୍ଥିତି, ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଷନା ପ୍ରକାଶ, ସ୍ତନରେ ଅଶ୍ୱିନୀର ବାସ। ପ୍ରାଣ ଅପାନେ ବୁଧ ବସେ, ଗଳାରେ ରାହୁ ଯେ ପ୍ରକାଶେ। ସର୍ବ ଅଙ୍ଗରେ କେତୁ ସ୍ଥାନ, ଏ ଅନୁକ୍ରମେ ହେ ରାଜନ। ବ୍ରହ୍ମମୂଳରେ ତାରା ଗଣ, ବିଚିତ୍ର ରୂପ ନାରାୟଣ। ଏ ରୂପ ସର୍ବଦେବମୟୀ, ଯେ ଜନ ଶୁଚିମନ୍ତ ହୋଇ। ସନ୍ଧ୍ୟାରେ ଦେଖି ସ୍ତବ କରେ, ଅଶେଷ ପାପ ସେ ନିସ୍ତରେ। ଏ ସ୍ତବ ତୁଣ୍ଡେ ଉଚ୍ଚାରିଣ, ସ୍ତୁତି କରିବ ସାବଧାନ। ନମଇ ଜ୍ୟୋତିର୍ଲୋକମୟ, କାଳ ଅଦ୍ଭୁତ ଯାର ଦେହ। ସକଳ ଦେବ ସ୍ୱାମୀ ତୁହି, ତୋ ପାଦେ ଆନନ୍ଦେ ନମଇ। ଗ୍ରହ ରକ୍ଷ ଯେ ତାରା ଗଣ, ସର୍ବାଧିଦେବ ନାରାୟଣ। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ଅରାତ୍ରର ପାପ ତାର ଦହନ ହଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର, ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତା ପଞ୍ଚମ ସ୍କନ୍ଧେ ଶିଶୁମାର ସଂସ୍ଥାବର୍ଣ୍ଣନಂ ନାମ ତ୍ରୟବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।